Presenting sponsor.
Khimji, jewelers since 1936.
ନମସ୍କାର, ଷ୍ଟାର୍ଟଅପ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ ମୁଁ ମାଧୁରୀ। ଦୀର୍ଘ 2 ଦଶନ୍ଧିର ନାୟିକା ସେ, ଯଦିଓ ସେ ମଝିରେ ମଝିରେ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଛାପ ଛାଡ଼ି ଯାଇଛନ୍ତି। ସେଇଥିପାଇଁ ତ ଆପଣମାନେ ତାଙ୍କୁ ଦୂରେଇବାକୁ ଦେଇନାହାନ୍ତି। ସୋ ଆଉ ଡେରି କାହିଁ କରିବା, ଚାଲନ୍ତୁ ଏହି ଏପିସୋଡରେ ଭେଟିବା ମୋର ଆଉ ଆପଣ ସମସ୍ତଙ୍କର ପସନ୍ଦିତା ଅଭିନେତ୍ରୀ ନୈନା ଦାଶ। ନୈନା ଦାଶ ମାନେ ମୋର ପସନ୍ଦିତା ଅଭିନେତ୍ରୀ ମୁଁ ଯଦି କହିବି।
Thank you.
ମାନେ ଛୋଟବେଳଠୁ ଦେଖୁଛୁ ଆମେ ଆପଣଙ୍କୁ। ମୁଁ ଶୁଣିଛି କମ ବେଶୀ ଯେତିକି ଆପଣଙ୍କ ବିଷୟରେ ମୁଁ ଟିକେ ଜ୍ଞାନ ନେଇଛି, ଆପଣ ଆପଣଙ୍କର ସ୍କୁଲରେ ହିଁ ଆପଣ ଆରମ୍ଭ କରୁଥିଲେ, ଯେତେବେଳେ ଆପଣଙ୍କର ଫଙ୍କସନ୍ ହେଉଥିଲା ସେତେବେଳେ ଓପନିଂ ସଙ୍ଗସ୍ ଆପଣ ଆରମ୍ଭ କରୁଥିଲେ।
ଆଜ୍ଞା, କିଏ କହିଲା? ମୁଁ କହିଛି କି କୋଉଠି?
ବୋଧେ ଆପଣ ସେଟା
ହଁ, ମାନେ ଏବେ ବି ମୋର ମନେ ଅଛି ଏଇ ଇଭେଣ୍ଟଟା। ଏଥିପାଇଁ ମନେ ଅଛି କାରଣ ମୁଁ ଗୋଟେ ବ୍ଲାକ୍ ଫ୍ରକ୍ରେ ଏମିତି ରେଡ୍ର ଫ୍ଲାୱାର୍ସ ହେଇଥିଲା। ସେଟା ଗୋଟେ ମୁଁ ଗୋଟେ ଅମ୍ବ୍ରେଲା କଟ୍ର ଗୋଟେ ଫ୍ଲାୱାରର ଗୋଟେ ଫ୍ରକ୍ଟେ ପିନ୍ଧିଥିଲି। ଆଣ୍ଡ ମୋ ବଡ଼ ଭଉଣୀ ସେତେବେଳେ ଜଷ୍ଟ କଲେଜ ଯାଉଥିଲେ। ହଁ, ତ ମୋତେ ଦୟା କରିକି ସେ ଗୋଟେ ବ୍ୟାକ୍ କ୍ଲିପ୍ ଯେଉଁ ଲଗାନ୍ତି, ସେତେବେଳେ ମୋ ମନେ ଅଛି ସେ ଗୋଟେ ବ୍ୟାକ୍ କ୍ଲିପ୍ ତାଙ୍କର 150 ଟଙ୍କା ପଡ଼ିଥିଲା। ସେ ନୂଆ ନୂଆ କଲେଜ ଯାଉଥିଲେ, ତ ଯାହା ମାଗୁଥିଲେ ମା ଦେଉଥିଲେ। ସେ ବ୍ୟାକ୍ କ୍ଲିପ୍ଟା ଲଗେଇକି ମୁଁ ସେ ଫଙ୍କସନ୍କୁ ଗଲି ଆଉ ମୁଁ ଗୀତ ଗାଇଥିଲି କହ ଚକା ଆଖି, ଫାର୍ଷ୍ଟ ଓପନିଂ ସଙ୍ଗ। ଫଙ୍କସନ୍ ସରିଗଲା ବେଳକୁ ସେ କ୍ଲିପ୍ଟା ହଜିଯାଇଛି। ତାପରେ ମୋ ଭଉଣୀ, କ୍ଲିପ୍ କ'ଣ କଲୁ? ମୁଁ କହିଲି, ମୁଁ ଜାଣିନି। ତ ସେଇ ଇଭେଣ୍ଟଟା ମୋର ମନେ ଅଛି। ସବୁ ଫଙ୍କସନ୍ସର ସବୁ ଓପନିଂ ସଙ୍ଗସ୍ ମୁଁ ଆମ ସ୍କୁଲରେ ଗାଉଥିଲି।
ଆମର କାର୍ଯ୍ୟକ୍ରମ, ଆମର ବି ଓପନିଂ ସଙ୍ଗସ୍ ଆପଣଙ୍କ ଗୀତରୁ ଆରମ୍ଭ କରିବା କି?
ସିଓର, ମାଇ ପ୍ଲେଜର। କ'ଣଟା ଗାଇବି କୁହ?
ଆପଣଙ୍କ ଖୁସିରେ ଯାହା ଆପଣ ଶୁଣେଇବେ ସେଇଟା ପୁଣି ଫେଭରେଟ୍ ହେଇଯିବ ଆଉ 20 ବର୍ଷ ପାଇଁ।
ଡେଉଁଛି ମୋ ମା କି ସମସ୍ତେ କହନ୍ତି, ସେ ମୋତେ ଲାଗୁଛି ଦର୍ଶକମାନଙ୍କୁ ଯେହେତୁ ସେଇଟା ପସନ୍ଦ, ସେଇଟା ଗାଇଲେ ହିଁ ବେଟର୍ ହେବ। ଅର୍ ମୋ ପାଖରେ ସୋରିଷ ଫୁଲ ଗୀତ ବି ଅଛି, ତମ ପାଇଁ ସିନା ପ୍ରେମ ମାନେ ଖାଲି ଗୋଟିଏ ସରଳ ରେଖା।
ଠିକ ଅଛି, ଆମେ ଡେଉଁଛି ମୋ ବାଁଖି ଆଗ ଶୁଣିବା, ତାପରେ ଆମେ ଆଉ ଗୋଟେ ଦୁଇଟା ଗୀତ ଡେଫିନେଟଲି ଶୁଣିବାକୁ ଚାହିଁବୁ, ବଟ୍ ଏଇଟା ଆଗ ଶୁଣିବା।
ଠିକ ଅଛି। ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା। Thank you,
ଏମିତି ଯୋଉ ଆଖି ଡେଇଁଲା ଆଜି ପର୍ଯ୍ୟନ୍ତ ମାନେ ସେ କ୍ରେଜ୍ ଆଉ ଥମିଲା।
thank you to God. ଧନ୍ୟବାଦ ଜଣେଇବି ମୋ ଦର୍ଶକମାନଙ୍କୁ। ଏଇଟା ଗୋଟେ ଆକ୍ଚୁଆଲି ମିରାକଲ୍ ଭଳି ଫିଲ୍ ହୁଏ ଯେ ଗୋଟେ କାମ ଆପଣ କରିଛନ୍ତି। ମୋର ସବୁ କାମକୁ ବହୁତ ଭଲ ପାଇବା ମିଳିଛି, ବଟ୍ ଏ ପ୍ରତ୍ୟେକ କାମ ପାଇଁ ମୋତେ ସେୟା ଫିଲ୍ ହୁଏ କି ଏଇଟା ଗୋଟେ ଭଗବାନଙ୍କର ନିହାତି ଭାବରେ ଆଶୀର୍ବାଦ ଯେ ଗୋଟେ କାମକୁ ବର୍ଷ ବର୍ଷ ଧରି ଲୋକମାନଙ୍କର ଭଲ ପାଇବା ବଢ଼ିଛି କିନ୍ତୁ କେବେ କମିନି। ସୋ କ'ଣ କହିଲେ କୃତଜ୍ଞତା ଜଣେଇ ପାରିବି ମୁଁ ଜାଣିନି। Thank you.
କାଉରାବେ କା କା କହିଲେ ଗୀତରେ ଅଛି, ତା ଭିତରେ ଆମେ ଆପଣଙ୍କୁ ଛେଳି ସହିତ ବି ଦେଖିଲୁ ସେ ସମୟରେ, ମାନେ କେମିତି କ'ଣ ତାର ଏକ୍ସପିରିଏନ୍ସ ଥିଲା? ତା ପୂର୍ବରୁ କେବେ ଛେଳି ଧରିଥିଲେ କି ନାହିଁ?
ସେ ନା ନା, ଜମା ନାହିଁ। ସିଏ ପୁଣି କହିଲା, ମ୍ୟା, ମୋତେ ଛାଡ଼, ମୋତେ ଛାଡ଼, ସେଇଭଳିଆ ହଉଥିଲା। ସେ ତାକୁ ଜବରଦସ୍ତ ଧରିବା ପାଇଁ ପଡ଼ୁଥିଲା। ଆଉ ସିଏ ବି ଯେଉଁ ଲେଭେଲରେ ଏମିତି ଛଟପଟ ହଉଥିଲା, ମୋତେ ବି ପୁଣି ସେଥିରେ ସ୍ମାଇଲ୍ ଦେବାର ଥିଲା, ଏମିତି ଦେଖେଇବାର ଥିଲା ଯେମିତି ତାର ମୋର ଫ୍ରେଣ୍ଡସ୍, ଯେହେତୁ ଗାଁର କ୍ୟାରେକ୍ଟରଟା। ଆଣ୍ଡ ଦୂରରୁ ଛେଳିର ବହୁତ ସାଇନ୍ ଦିଶେ ତା ଦେହଟା ଆଉ ତାର ରୁମ ଗୁଡ଼ା ଭାରି, କିନ୍ତୁ ପାଖରୁ ଧରିଲା ପରେ ମୋର ଯେତିକି ମନେ ଅଛି ଯେ ସେଟା ବି ବହୁତ ଟାଉଁସିଆ ଟାଉଁସିଆ ତାର ରୁମ ଗୁଡ଼ା ଲାଗୁଥିଲା। ସୋ ଏକ୍ସପିରିଏନ୍ସ ସେଇଆ।
ଗାଁ ଭଲ ଲାଗେ ଆପଣଙ୍କୁ?
ବହୁତ ବହୁତ ଭଲ ଲାଗେ।
ଆଚ୍ଛା,
ସଜ ପରିବା ବହୁତ ଭଲ ଲାଗେ, ଧାନ ବିଲ ଭଲ ଲାଗେ, ସୋରିଷ। ଯେତେବେଳେ ବାପା ଛୁଆବେଳେ ନେଇକି ଯାଆନ୍ତି ଆମକୁ କୌଣସି ବି ଜାଗାକୁ ଗାଡ଼ିରେ, ସୋ ରାସ୍ତା ସାରା ସେ ଯେଉଁ ସୋରିଷ ଫୁଲର ଗଛ ଗୁଡ଼ା ଥାଏ ଆଉ ଯେଉଁ ଛୋଟ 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 ହଳଦିଆ ଫୁଲ, ସେତେବେଳେ ତ ମୁଁ ଜାଣିନଥିଲି ସୋରିଷ ଗଛ ବୋଲି, ବଟ୍ ପଚାରିଲେ ମା କହନ୍ତି କି ହଁ, ଏଇଟା ସୋରିଷ ଫୁଲର ଗଛ। ବଟ୍ ସେଇଠୁ ସେଇ ମେମୋରିକୁ ନେଇକି ଯେତେବେଳେ ଆମେ ସୋରିଷ ଫୁଲର ଗୀତ ସୁଟ୍ କଲୁ ଆଣ୍ଡ ସୁଶାନ୍ତ ମଣି ତାର ଡାଇରେକ୍ଟର ଥିଲେ, ସୋ ମୁଁ ଇମିଡ଼ିଏଟଲି ଦେଖିଲି, ମୁଁ କହିଲି, ଏଇ ଗଛଟା କେଉଁ ଗଛ?
ସେ ଆଜ୍ଞା ଗୀତ
ନା, ଏଇଟା ସୋରିଷ ଗଛ। ସୋ ମୋତେ ଲାଗିଲା କି ବୋଧେ ଯେହେତୁ ମୋର ବହୁତ ଭଲ ପାଇବା ଥିଲା ସେଇ ଗଛ ପ୍ରତି ଆଉ ସେଇ ଭ୍ୟୁଟା ମୋତେ ବହୁତ ଭଲ ଲାଗେ, ସୋ ଫାଇନାଲି ସେଇ ଗୀତ, ସେଇ ଶବ୍ଦକୁ ନେଇକି ଗୋଟେ ଗୀତ ହେଲା।
ଆଉ ସେ ଗୀତକୁ ବି ଦର୍ଶକ ଭଲ ପାଇବା ଦେଲେ। ନୈନା ଦାଶ ଯାହା କଲେ ଲୋକେ ତାକୁ ଭଲ ପାଇବା ଦେଲେ।
କ'ଣ କହିବି, ମୁଁ ଚିରକୃତଜ୍ଞ।
ଓକେ, ସେତେବେଳେ ଆମେ ଦେଖିଲୁ ଛେଳି ସହିତ, ଏବେ ଏଇ କିଛି ଦିନ ହେବ ମୁଁ ସୋସିଆଲ ମିଡିଆରେ ଦେଖୁଛି ଗୋଟେ ପୋଷ୍ଟରଟେ ଅଛି, ସେ ପୋଷ୍ଟରରେ ନୈନା ଦାଶ ଅଛନ୍ତି, ସେଥିରେ ଲେଖା ହେଇଛି ମାଇ ସୁଇଟ୍ ହାଉସ ୱାଇଫ୍, ଆଉ ଗୋଟେ ଏତେ ବଡ ମୂଷାଟେ ଅଛି।
ହଁ,
ସେତେବେଳେ ଛେଳି, ଏବେ ମୂଷା କାହିଁକି?
ଯୁଗ ବଦଳୁଛି ବୋଧେ ଆଉ।
ଆଚ୍ଛା, ଯୁଗ ବଦଳ ସହିତ ମୂଷା ପଳେଇ ଆସିଲା।
ହଁ, ନାଇଁ, ମୂଷାର ଗୋଟେ ତାତ୍ପର୍ଯ୍ୟ ଅଛି, ଗୋଟେ କନେକ୍ସନ ଅଛି ଆମ ମୁଭି ସହିତ। ଛେଳିର ନାହିଁ। ଛେଳିର ଦେଖୁଛି ମୋ ବାଁକି ସାଗରେ ଥିଲା, ତ ସେଥିପାଇଁ ମୂଷା ଅଛି ଆମ ପୋଷ୍ଟରରେ ଆଉ ମୂଷାର ଚର୍ଚ୍ଚା ଅଛି ଆମର ସେଇ ସିନେମା ଯାହାର ନାଁ ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍ରେ।
କିନ୍ତୁ ଓଡ଼ିଆ ଲୋକ ଟିକେ ମୁହଁ ଫେରେଇ ଦଉଥିଲେ ଓଡ଼ିଆ ସିନେମା ଠାରୁ, ଲାଗୁଛି ଟିକେ ଟିକେ ସେଇ ଢାଞ୍ଚା ଏବେ ପଡ଼ିଗଲାଣି। ବର୍ତ୍ତମାନ ପୁଷ୍କରା ମଧ୍ୟ ଲୋକେ ଭାରି ଭଲ ପାଇବା ଦେଉଛନ୍ତି, ସେଇ ହିସାବରେ ସେଇ ଟ୍ରେଣ୍ଡରେ ଇଏ ବି ଚାଲିବ ଏଇ ସିନେମା।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ମୁଁ କେବେ ବି ଭାବେନି ଦର୍ଶକମାନେ ଦୋଷୀ ବୋଲି। ମୋତେ ସବୁବେଳେ, ମୁଁ ଜେନୁଇନଲି କହୁଛି, ଯଦି ଆପଣ ଗୋଟେ ଭଲ ଜିନିଷଟେ ବନେଇବେ, ଯଦି ଆପଣମାନେ ଓଡ଼ିଆ ଲୋକମାନଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା, ସବୁବେଳର କମ୍ପ୍ଲେନ୍ ଥିଲା ଯେ ଆମେ ଓଡ଼ିଆ, ଆମ ଓଡ଼ିଆ ଜିନିଷକୁ ନେଇକି କାହିଁକି କଣ୍ଟେଣ୍ଟ ତିଆରି ହେଉନି, ବା ଯୁବପିଢ଼ି ଯାହାକୁ ଦେଖିକି ଗର୍ବ ଅନୁଭବ କରିବେ ଆଉ ଯାଇକି ଅନ୍ୟମାନଙ୍କୁ ଦେଖେଇବେ କି ଦେଖ ଏଇଟା ଆମ ଓଡ଼ିଆ କଣ୍ଟେଣ୍ଟ, ଦେଖ ଏମାନେ ଆମ ଓଡ଼ିଆ ଆର୍ଟିଷ୍ଟ, ସେମିତି ଆମେ କରିଲେ ବୋଧେ ସେମାନଙ୍କର କମ୍ପ୍ଲେନ୍ଟା କୁ ଆମେ ଆଡ୍ରେସ୍ କରିପାରିବା। ତ ବର୍ତ୍ତମାନର ସିନେମା କାହିଁକି ପୁଣି ହିଟ୍ ହେବା ଆରମ୍ଭ ହେଲାଣି? କାରଣ ଆମେ ତାଙ୍କର ସେ କମ୍ପ୍ଲେନ୍କୁ ସମ୍ମାନ ଜଣେଇଲେ ଆଉ ବର୍ତ୍ତମାନ ଓଡ଼ିଆ କଣ୍ଟେଣ୍ଟ ହେଉଛି ଯେଉଁଟା ନିଜସ୍ୱ କଣ୍ଟେଣ୍ଟ, ଗୋଟେ ନଭେଲରୁ ଆମେ କରୁଛେ। ଯେମିତି ଆମେ କହିଛେ କି ଆମ ନଭେଲ ଗୁଡ଼ିକ ବହୁତ ଉଚ୍ଚ କୋଟିର, ସେଇଭଳି ଗୋଟେ ଆମର ଯେଉଁ ପାରିବାରିକ କାହାଣୀକି ନେଇ କରୁଛେ, ଯେଉଁ କାହାଣୀକୁ ପୁରୁଣା ମୁଭି ଟାଇମ୍ରେ ଆମ ଦର୍ଶକମାନେ ରିଲେଟ୍ କରିପାରୁଥିଲେ, ବା ଆଜି ବି ରୂପା ଶଗଡ଼ରେ ସୁନା କନିଆ ଗୀତ ଆଜି ବି ହିଟ୍, ସେଇ ସବୁକୁ ରିଲେଟ୍ କରିପାରୁଥିଲେ, ସେଇ ପ୍ରେଜେଣ୍ଟେସନକୁ ରିଲେଟ୍ କରିପାରୁଥିଲେ ବା ଅପରାଜିତା ମ୍ୟାଡ଼ାମଙ୍କର ସେଇ ଗେଟଅପ୍କୁ ରିଲେଟ୍ କରିପାରୁଥିଲେ। ସୋ ବର୍ତ୍ତମାନ ଯେହେତୁ ଆମେ ପୁଣି ଥରେ ସେଇ ନିଚ୍ଛକତାକୁ ଫେରିଲେଣି ଆଉ ଆମେ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର କମ୍ପ୍ଲେନ୍କୁ ସମ୍ମାନ ଜଣେଇକି ତାଙ୍କ ପାଇଁ ତାଙ୍କ ହିସାବରେ ଗ୍ଲୋବାଲ ୱାର୍ଲଡରେ ରିଲିଜ୍ କରିବା ଯୋଗ୍ୟ ମୁଭି ବନେଇଲେଣି ପୁଣି ଥରେ। ମୁଁ କହୁନି କି ଯାହା ୟା ପୂର୍ବରୁ ହେଇଛି ଖରାପ ହେଇଛି, ବଟ୍ କ'ଣ ତ ଗୋଟେ ହେଇଥିବ ଯେଉଁଥିପାଇଁ ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ଗୋଟେ କମ୍ପ୍ଲେନ୍ଟେ ରେଜ୍ କଲେ। ହିଟ୍ ଫ୍ଲପ୍ର ପରିଧିଟା କ'ଣ ବା ପରିସୀମାଟା କ'ଣ ବା ମାପକାଠିଟା କ'ଣ ମୁଁ ଜାଣିନି। ମୋ ପାଇଁ ହିଟ୍ ସେତିକି ହେବ ଯେତେବେଳେ ପ୍ରତ୍ୟେକ ଦର୍ଶକ ଏକୁ ଦେଖିବା ପାଇଁ ସେଇ ବିଶ୍ୱାସର ସହିତ ଆସିବେ ଆଉ ଥିଏଟରରୁ ଗଲାବେଳକୁ କହିବେ କି ନୈନା ଯାହା କହିଥିଲେ ସେ କଥା ସତ।
ଆମେ ବି ଆଶା କରୁଛୁ ଯୋଉ ଛେଳି ଧରିକି ନୈନା ଦାଶ ଆସିଥିଲେ, ମାନେ ନୈନା ଦାଶ କହିବା ମାନେ ସେଇ ଛେଳି, ସେଇ ସିକ୍ୱେନ୍ସ ଏବେ ମନେ ପଡିଯାଉଛି, ସେଇ ଗୀତରେ ସେଇ ମନେ ପଡିଯାଉଛି ଏବେ। ଆମେ ଆଶା କରୁଛୁ ଯେ ଏଇ ମୂଷାକୁ ଧରିକି ଏଇ ଯୋଉ ପୋଷ୍ଟର ଆଉ 20 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ମନରେ ଗୋଟେ ଛାପ ରହିଯିବ।
ଆକ୍ଚୁଆଲି ପୁଣି ସେଇ କଥା କହିବି, ଯେତେବେଳେ ଆମର ଏଇ ପୋଷ୍ଟରଟି ରିଲିଜ୍ ହେଲା, ଇଣ୍ଡଷ୍ଟ୍ରିର ମୋର ସାଙ୍ଗମାନେ, ଡାଇରେକ୍ଟର୍ସ ମାନେ, ପ୍ରଡ୍ୟୁସର୍ସ ମାନେ, ନର୍ମାଲ ଦର୍ଶକମାନେ, ସମସ୍ତଙ୍କର ତରଫରୁ, ସମସ୍ତଙ୍କ ଠାରୁ ଯେଉଁ ମାଧ୍ୟମରେ ଯେଉଁମାନେ ମୋ ପାଖକୁ ପହଞ୍ଚି ପାରିବେ, ଯେମିତି ମୋ ଫ୍ରେଣ୍ଡସ୍ ମାନେ ମୋତେ ମୋ ନମ୍ବରରେ କଲ୍ କରିପାରିବେ, ମେସେଜ୍ କରିପାରିବେ, ମୋ ଦର୍ଶକମାନେ ମୋତେ ସୋସିଆଲ ମିଡ଼ିଆରେ ମେସେଜ୍ କରିପାରିବେ, ପର୍ସନାଲ ମେସେଜେସ୍ କରନ୍ତି ସେମାନେ ସୋସିଆଲ ମିଡ଼ିଆରେ, ସମସ୍ତେ କହିଛନ୍ତି ୱାଓ।
କିନ୍ତୁ ମାଇ ସୁଇଟ୍ ହାଉସ ୱାଇଫ୍, ବାସ୍ତବରେ ନୈନା କେତେ ସୁଇଟ୍? ମତେ ତ ଲାଗେ ବହୁତ ସୁଇଟ୍, ବଟ୍ ଆପଣଙ୍କ ମତରେ କ'ଣ?
Thank you. ଦେଖନ୍ତୁ, କୋଉ ଭଳିଆ ସ୍ୱିଟ୍,
ପରିବାରରେ ସୁଇଟ୍ର ସାର୍ଟିଫିକେଟ୍ ମିଳିଛି?
ମୋତେ ଲାଗେ କି ମୁଁ ସୁଇଟ୍, ବଟ୍ ଦେନ୍ ମୁଁ ଗୋଟେ ଯେଉଁ କହନ୍ତିନି ସୁଗର କୋଟେଡ୍, ମୁଁ ସେଇଟା ନୁହେଁ। ମାନେ ଜଷ୍ଟ because ଅନ୍ୟର ମନ ରଖିବା ପାଇଁ ମୁଁ ଗୋଟେ ଯେଉଁଟା ଭୁଲ ତାକୁ ସପୋର୍ଟ କରିବି, ମୁଁ ସେଇ ସୁଇଟ୍ଟା ନୁହେଁ। ବଟ୍ ସେଇ ଭୁଲଟାକୁ ଯେତେବେଳେ ମୁଁ ଦର୍ଶାଏ, ମୁଁ ମୋର ପରିଧି ଭିତରେ ରହିକି ଦର୍ଶାଏ, ସୋ that ସାମ୍ନାବାଲାକୁ କଷ୍ଟ ନ ହଉ। ସେ ମୋ ପୁଅ ହୁଅନ୍ତୁ, ମୋ ସ୍ୱାମୀ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ମୋ ସାଙ୍ଗ ହୁଅନ୍ତୁ, ମୋତେ ଯେଉଁଠି ଲାଗେ କି ହଁ ଏଇଠି ବୋଧେ ମୋତେ ମୋ ମତ ରଖିବା ଉଚିତ, ମୁଁ ମୋର ପରିଧି ଭିତରେ ଥାଇ ମୋର ପରିସୀମାର ଗୋଟେ ଲିମିଟକୁ ଆଖି ଆଗରେ ରଖିକି ଅନ୍ୟକୁ କହେ। ତ ମୁଁ କାରଣ ମୋତେ କାହାକୁ ହର୍ଟ କରିବାକୁ ଭଲ ଲାଗେନି। ଆପଣ ହର୍ଟ ହେଇଗଲେ ମୋତେ 4 ଦିନ ଟେନସନ୍ ହେଇଯିବ କି ଏ ହେ ମୋ କଥାଟା ଖରାପ ଲାଗିଲା।
ତାମାନେ ପରିବାରରେ ସେ ସାର୍ଟିଫିକେଟ୍ ମିଳିଛି, ସୁଇଟ୍ର ସାର୍ଟିଫିକେଟ୍?
ସମସ୍ତେ କହନ୍ତି କି ନୈନା ବହୁତ କେୟାରିଂ, ସୁଇଟ୍ ବୋଲି କେବେ ସେମିତି ତ I don't think sweet. ସମସ୍ତେ କହନ୍ତି ନୈନା ବହୁତ କେୟାରିଂ, ନୈନା ମାନେ ପରିବାର ଭିତରେ କି ନୈନା ବହୁତ ଅଣ୍ଡରଷ୍ଟାଣ୍ଡିଂ ବା ନୈନା ସେତିକି ମ୍ୟାଚୁରିଟିର ସହିତ ସିଚୁଏସନକୁ ହ୍ୟାଣ୍ଡେଲ୍ କରନ୍ତି ପରିବାର ଭିତରେ, କି ଯଦି ଭଉଣୀଙ୍କର କିଛି ଅସୁବିଧା ହେଲା, ମାଆଙ୍କର କିଛି ଅସୁବିଧା ହେଲା, ସ୍ୱାମୀଙ୍କର ଅଫିସରେ କିଛି ଅସୁବିଧା ହେଲା, ବା ଶାଶୁ କୌଣସି କଥାକୁ ନେଇକି ମନ ଊଣା କଲେ, ବା ପୁଅ କୌଣସି କମ୍ପ୍ଲେନ୍ କଲେ, ସବୁ ଜାଗାରେ ମୁଁ କହୁନି ମୁଁ ପରଫେକ୍ଟ, କେହି ହେଇପାରିବେନି ପରଫେକ୍ଟ, ବଟ୍ ମୋର ସବୁବେଳେ ଚେଷ୍ଟା ଥାଏ ଯେ ଏଇ ସିଚୁଏସନଟିକୁ ଏଇ ଜାଗାରେ ଏଇ ପରିସ୍ଥିତିରେ କାହାରିକୁ ହର୍ଟ ନ କରିକି ଆମେ କେମିତି କ'ଣ ହ୍ୟାଣ୍ଡେଲ୍ କରିପାରିବା, କାହାର ସପୋର୍ଟ କେମିତି ହେଇପାରିବା। ସୋ ସେଥିପାଇଁ ସମସ୍ତେ ଖୁସି ଥାଆନ୍ତି ପରିବାରରେ।
ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆର ଗୋଟେ ଟ୍ରେଣ୍ଡ, ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ମାନେ ଏବେର ଯୁବପିଢ଼ି ମାନେ ଆମେ ଦେଖୁଛୁ ସମସ୍ତେ ସୋସିଆଲ ମିଡ଼ିଆରେ। ନୈନା କେତେ ଆକ୍ଟିଭ?
ଆଜ୍ଞା, ଆପଣ କୁହନ୍ତୁ ମୁଁ କେତେ ଆକ୍ଟିଭ?
ବଟ୍ ଆପଣ କୁହନ୍ତୁ ଆମ ଦର୍ଶକଙ୍କୁ।
ସମସ୍ତେ ଜାଣିଛନ୍ତି ମୁଁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନୁହେଁ, ବଟ୍ ବର୍ତ୍ତମାନ ଯେବେଠୁ ମୁଁ ଶାନ୍ତି ସିରିଏଲ କଲି ବା ଯେବେଠୁ ମୁଁ ପୁଣି ଫେରିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ ମୁଁ ଜାଣିଲି ଯେ ହଁ, ସୋସିଆଲ ମିଡ଼ିଆରେ କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଖୋଜୁଛନ୍ତି, ସେ ଚାହୁଁଛନ୍ତି କି ଆପଣଙ୍କ ବିଷୟରେ କୁହନ୍ତୁ, ଆପଣଙ୍କ କାମ ବିଷୟରେ କୁହନ୍ତୁ, ଆମକୁ ଜଣାନ୍ତୁ। ସୋ ବର୍ତ୍ତମାନ ଧକ୍କା ନିଜକୁ ମାରି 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 ଗୋଟେ ଜାଗାରେ ପହଞ୍ଚି, କିନ୍ତୁ ବହୁତ ସମୟରେ ଏମିତି ହୁଏ କି ମୁଁ ବହୁତ କମ୍ ପୋଷ୍ଟ କରିପାରେ, ବଟ୍
ଆଜି ଆପଣ ଶାଢ଼ୀରେ ଅଛନ୍ତି, ମତେ ଭାରି ସୁନ୍ଦର ଲାଗୁଛନ୍ତି।
Thank you. ଆଜି ତମେ କ'ଣ ଫୁଲ ପକା ଆଉ ପୋଲକା ଡଟ୍ସରେ ଅଛ, ମୋତେ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ଶାଢ଼ୀରେ ମୁଁ ଯେମିତି କହିଲି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସ୍ୱାମୀ କେତେ ଥର କହିଛନ୍ତି?
ସ୍ୱାମୀ କ'ଣ, ପୁଅ ବି କହନ୍ତି, ସମସ୍ତେ।
ଆଚ୍ଛା, କେତେ ଥର କହିଛନ୍ତି ଆପଣଙ୍କ ପୁଅ?
ମୁଁ ନିଜେ ବହୁତ ଥର କହନ୍ତି, ନ ଭଲ ଦିଶିଲେ ବି କହନ୍ତି, ଏଇଟା ମ୍ୟାଚ୍ କରୁନି, ଓହ୍ଲେଇ ଦିଅ ମାମା। ବହୁତ ଥର କହନ୍ତି। I am blessed. ସେମାନେ କହିବା ଆଗରୁ ଆକ୍ଚୁଆଲି ମୋତେ ଲାଗେ କି ଯେହେତୁ ଶାଢ଼ୀଟା ମୋର ଗୋଟେ ବହୁତ ପସନ୍ଦର କପଡ଼ା, ମୋତେ ସବୁ ପିନ୍ଧିବା ପାଇଁ ଭଲ ଲାଗେ। ମୋତେ ଫର୍ମାଲ ପିନ୍ଧିବା ପାଇଁ ଭଲ ଲାଗେ, ମୋତେ କୁର୍ତ୍ତା ପାଇଜାମା ସଲୱାର ପିନ୍ଧିବା ପାଇଁ ଭଲ ଲାଗେ। ଅବଭିୟସଲି ରେଗୁଲାରରେ normal dress, jeans, T shirt ହଉ ବା ଯାହା ବି, ବଟ୍ ଦେନ୍ ଶାଢ଼ୀ ପିନ୍ଧିଲେ ମୋତେ ଲାଗେ କି ଗୋଟେ କମ୍ପ୍ଲିଟ୍ ଫିଲ୍ ହେଉଛି ବା ଶାଢ଼ୀ ମୋତେ କମ୍ପ୍ଲିମେଣ୍ଟ କରୁଛି, ମୁଁ ଶାଢ଼ୀକୁ କମ୍ପ୍ଲିମେଣ୍ଟ କରୁଛି, ଏଇ ଫିଲିଂଟା ଆସେ। ତ ସେଥିରେ ଖୁସିଟା ବି ମୋର ଦ୍ୱିଗୁଣିତ ହେଇଯାଏ, ମୋର ସେଲ୍ଫ କନଫିଡେନ୍ସଟା ବି ବଢ଼ିଯାଏ କି ହଁ, ବୋଧେ ମୁଁ ଠିକ୍ ଠାକ୍ ଦିଶୁଛି। ବାକି ଜିନିଷରେ ମୁଁ ଚାରି ଜଣଙ୍କୁ ପଚାରେ, ଠିକ୍ ଦିଶୁଛି, ଠିକ୍ ଦିଶୁଛି? ସୋ ଯେହେତୁ ନିଜର ଗୋଟେ ଭଲ ପାଇବା ଆଉ କନଫିଡେନ୍ସଟେ ଏଇ କପଡ଼ାଟା ପାଇଁ ଅଛି, ଶାଢ଼ୀ ପାଇଁ ଅଛି, ତ ସମସ୍ତେ ସବୁବେଳେ ପ୍ରଶଂସା ହିଁ କରିଛନ୍ତି ଯେ ହଁ, ତମକୁ ଲାଗେ କି ଶାଢ଼ୀ ତମ ପାଇଁ ବନା ହେଇଛି।
ଏଇ ପ୍ରଶଂସା ଭିତରେ ବ୍ରହ୍ମପୁରିଆ ଶାଢ଼ୀ ଗୋଟେ ଯେ କଣ ପିନ୍ଧିଦେଲେ ଆପଣ ସେପଟକୁ ପଳେଇଗଲେ ନାଇଁ?
ସେଇଟା ଗୋଟେ ଆକ୍ଚୁଆଲି ଆଡ଼୍ଟେ ଆମେ କରିଥିଲୁ, ସାଉଥ ଇଣ୍ଡିଆର ଆଉ ଜଣେ ହିରୋଙ୍କ ସାଙ୍ଗରେ ମୋର ସେଟା ହେଇଥିଲା। ସୋ ବ୍ରହ୍ମପୁରର ଜଣେ ଖୁବ୍ ବଡ଼ ବ୍ରାଣ୍ଡ ଯେଉଁମାନେ ଆଜି ବି ଅଛନ୍ତି, ସେମାନଙ୍କର ସେତେବେଳେ ମୋ ମନେ ଅଛି ପୁରା ବ୍ରହ୍ମପୁର ସାରା ହୋର୍ଡ଼ିଂ ଲାଗିଥିଲା, କଟକ ଭୁବନେଶ୍ୱର ବି ଲାଗିଥିଲା, ଆଉ ଖୁବ୍ ବଡ଼ ବଡ଼ ହୋର୍ଡ଼ିଂସ୍ ଲାଗିଥିଲା, ଆଉ ମୋର ଆଉ ସେ ହିରୋଙ୍କର ଲାଗିଥିଲା। ତ ସେଇଟା ଏତେ ଭଲ ହେଇଥିଲା, ଗୋଟେ TVC add ବି ହେଇଥିଲା ସେଟା। ସେଇଟା ପହଞ୍ଚିଲା ସାଉଥ ଇଣ୍ଡିଆନରେ। ପ୍ଲସ୍ ମୁଁ ସେତେବେଳେ ଯେତେବେଳେ ଗୋଟେ ଫୋନ୍ ଇନ୍ ପ୍ରୋଗ୍ରାମ୍ କରୁଥିଲି, ଆପଣ ଜାଣିଥିବେ, ଯେଉଁଟା ବହୁତ ହିଟ୍ ହେଇଥିଲା। ସୋ ଯେଉଁ ଚ୍ୟାନେଲରେ ମୁଁ କାମ କରୁଥିଲି, ସେଇ ଚ୍ୟାନେଲରେ ବହୁତ ଜଣ ସାଉଥ ଇଣ୍ଡିଆନ୍ସ ମାନେ ବି କାମ କରୁଥିଲେ, ଯେହେତୁ ସେଟା ତାର ମେନ୍ କମ୍ପାନୀର ମେନ୍ ଷ୍ଟେସନଟା ହେଉଛି ହାଇଦ୍ରାବାଦ। ତ ତାଙ୍କୁ ଫୋନ୍ ଆସିଲା ଯେ ଆଚ୍ଛା, कोई ନୈନା करके कर रहे हैं, ତାଙ୍କର ସେଇ କାମଟା ଆମକୁ ଭଲ ଲାଗୁଛି, ସେ ଆମ ସାଙ୍ଗେ କାମ କରିବେ କି? ତ ଏଇଭଳିଆ ସମୟ ସୁଯୋଗ, ଲୋକଙ୍କର ଭଲ ପାଇବା, ସେ ହୋର୍ଡ଼ିଂ, ସେ ବ୍ରହ୍ମପୁର ଶାଢ଼ୀ, ଫୋନ୍ ଇନ୍ ସବୁ ମିଶିକି ମୋ ପାଇଁ ବହୁତ କିଛି ସୁଯୋଗ ଆଣିଦେଇଥିଲା।
ଓକେ, ଏଇ ସୁଯୋଗ ଭିତରେ ଆମେ ଓଡ଼ିଶାରେ ଖୁବ କମ ଦେଖିବାକୁ ପାଇଲୁ।
କାହିଁକି? ହଁ, ଅଛି, ଦେଖୁଛ।
ଏବେ ପୁଣି ଦେଖୁଛୁ, କିନ୍ତୁ ମଝିରେ ମଝିରେ ଟିକେ ଦେଖିବାକୁ ପାଉନୁ।
ହଁ, ମାନେ ମୁଁ ଯେମିତି ସବୁବେଳେ କହି ଆସିଛି ଯେ ଯେହେତୁ କେବଳ ମୁଭି ଇଣ୍ଡଷ୍ଟ୍ରିରେ ରହିପାରିବାଟା ସବୁବେଳେ ସମ୍ଭବ ହେଇପାରିନାହିଁ, କାରଣ ମୋ ବାହାଘର ଓଡ଼ିଶା ବାହାରେ ହେଲା। ଯେତେବେଳେ ମୁଁ MBA କଲି, ସେତେବେଳେ ମୋତେ ସେଟା ରେଗୁଲାର MBA ଥିଲା, ମୋର ଡିଷ୍ଟାନ୍ସ MBA ନଥିଲା। ତ ମୋ କଲେଜ ଚାହିଁଲା ଯେ ମୁଁ ସବୁଦିନ ପ୍ରେଜେଣ୍ଟ ରହେ, ମୁଁ ସବୁ ସେମିନାର୍ସ ଆଟେଣ୍ଡ କରେ, ନହେଲେ ମୋର ମାଇନସ୍ ମାର୍କିଂ ହେବ। ଆଉ ମୋତେ ସମସ୍ତଙ୍କ ଆଗରେ ଏକ୍ଜାମ୍ପଲ୍ କର, ନୈନା ଦାସଙ୍କର କଟା ହେଉଛି, ତମେ କି ତମର ବି କଟା ହବ। ମୋତେ ଲାଗିଲା କି ଏଇଟା କ'ଣ ଭଲ ପାଇବା ନା ଏଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା। ସୋ ସେଇ ସବୁ ସମୟ ଯେଉଁ 2 ବର୍ଷ ଦେବାକୁ ପଡ଼ିଲା, ଏତେ ସହଜ ହେଲାନି ମୋ ପାଇଁ। ଆମେ ମର୍ଣ୍ଣିଂ 6:30ରୁ ମୁଁ ବାହାରିକି ଯାଏ ଆଉ ସନ୍ଧ୍ୟା 7ଟା 7:30 ବେଳେ କଲେଜ କାମ ସାରିକି, ପଢ଼ା କାମ ସାରିକି, ପ୍ରେଜେଣ୍ଟେସନ୍ସ କାମ ସାରିକି ଆସେ। ସୋ ସେଇ ସମୟରେ ଯେତେବେଳେ ଇନିସିଆଲି ମୁଁ ସେତେବେଳେ ଶମ୍ଭୋ ଶିବ ଶମ୍ଭୋ ବୋଲି ମୋର ଗୋଟେ ତେଲୁଗୁ ମୁଭି ଚାଲିଥିଲା, ସେତିକି ବେଳେ ମୋର ଗୋଟେ ଟ୍ରାଇମେଷ୍ଟର ଏକ୍ଜାମ୍ ଥିଲା MBAର। ମୁଁ ତାଙ୍କୁ କହିଥିଲି କି ଦେଖନ୍ତୁ, ମୋର ଏକ୍ଜାମ୍ ଅଛି, ମୋତେ ଏଇ ସମୟରେ ଛାଡ଼ିଦେବେ। ବଟ୍ ସିଚୁଏସନ୍ ଏମିତି ହୁଏ ସୁଟିଂରେ, ଆମେ ସମସ୍ତେ ଜାଣିଛନ୍ତି, ମୁଁ ଜାଣିନି ଦର୍ଶକମାନେ ମାନେ ରିଲେଟ୍ କରିପାରିବେ କି ନାହିଁ, ଇଣ୍ଡଷ୍ଟ୍ରି ଲୋକ ସମସ୍ତେ ରିଲେଟ୍ କରିପାରିବେ। ଅସୁବିଧା ଯୋଗୁଁ ଗୋଟେ ଦିନ ସୁଟିଂ ବଢ଼ିଗଲା ଆଉ ମୁଁ ସେଇ ସମୟ ସୀମା ଯେଉଁ ମୋର ପଢ଼ାର ରିଭିଜନ ପାଇଁ ବା ନିଜ ପ୍ରିପାରେସନ୍ ପାଇଁ ଯେଉଁ ଟାଇମ୍ଟା ନିଜ ପାଇଁ ରଖିଥିଲି, ସେଟା ଆଉ ହେଇପାରିଲାନି। ମୋତେ କଟ୍ ଟୁ କଟ୍ ସେଠୁ ଟ୍ରାଭେଲ୍ କରିକି ବହୁତ ଟେନସନ୍ର ସହିତ ସୁଟିଂ ସାରିକି, କାରଣ ସେଟା ବି ଗୋଟେ କାମ ମୋର, ମୁଁ ତାକୁ ଅଧା ଛାଡ଼ିକି ଆସିପାରିବିନି। ସେଟା ପୁଣି ଆମେ ଆଉଟ୍ ଅଫ୍ ହାଇଦ୍ରାବାଦ ସୁଟ୍ କରୁଥିଲୁ, ବହୁତ ଦୂରକୁ ଯାଇକି, ସେଠିକାର ଗୋଟେ ସ୍ପେଶାଲ ଲୋକେସନଟେ ହେଇଥିଲା। ତ ସେଇଠୁ ଆସିଲା ପରେ ମୁଁ ସୁଟିଂରୁ ବି ଛୁଟି ନେଇଯାଇଥିଲି ଅଲମୋଷ୍ଟ ଦେଢ଼ ବର୍ଷ।
ମୁଁ ଜାଣିନଥିଲି କି ସେଇଟା ମୋର ଗୋଟେ ବହୁତ ଲମ୍ବା ଛୁଟି ହେଇଯିବ ବୋଲି, କାରଣ MBAର ଯେତେବେଳେ ରେଗୁଲାର ସବୁ କ୍ଲାସେସ୍କୁ ମୁଁ ଆଟେଣ୍ଡ କଲି ଆଉ ମୁଁ ଚାହିଁଲି କି ମୁଁ ଭଲ ସ୍କୋର କରେ, ମୁଁ ଅଲମୋଷ୍ଟ ବହୁତ ହି ଭଲ ପରସେଣ୍ଟାଇଲ୍ ଥିଲା ମୋର, ବହୁତ ହି ଭଲ ମୋର ମାନେ ଏକ୍ସପିରିଏନ୍ସ ଥିଲା। ତାପରେ ମୋର MBA ସରିବାର 6 ମାସ ପୂର୍ବରୁ ମୁଁ ଗୋଟେ କମ୍ପାନୀ ଜଏନ୍ କରିଗଲି। ସୋ ଏଇଠିକାର ଗୋଟେ ଘରୋଇ କମ୍ପାନୀରେ, ମିଡ଼ିଆ କମ୍ପାନୀରେ ଜଏନ୍ କରିଥିଲି। ସୋ ତାପରେ ଜଏନ୍ କରିବାର 3-4 ମାସ ପରେ ଭିତରେ ମୋର ବାହାଘର ଠିକ୍ ହେଇଗଲା ଆଉ ମୁଁ ବମ୍ବେ ଗଲି ଆଉ ବମ୍ବେରୁ ବାହାରକୁ ଗଲି। ଯେହେତୁ ସେତେବେଳକୁ ମୋର ଜଷ୍ଟ MBA complete ହେଇଗଲା, ମୁଁ କର୍ପୋରେଟ୍ରେ ଜଏନ୍, ବାହାଘରର 15 ଦିନ ପରେ ମୁଁ କର୍ପୋରେଟ୍ରେ ପୁଣି ବମ୍ବେରେ ଜଏନ୍ କଲି। ତାପରେ ସେ କର୍ପୋରେଟ୍ ଜର୍ଣ୍ଣି ଚାଲିଲା ଆଣ୍ଡ ଦେନ୍ ତାପରେ ପୁଣି ପୁଅ, ଏଇସବୁ ଭିତରେ ଗ୍ୟାପ୍ ହେଲା। ସୋ କାହିଁକି ଏତେ ଡିଟେଲରେ କହୁଛି, not that କି ମୁଁ ଜାଣି ଜାଣିକା କେବେ ଗୋଟେ କୌଣସି ଗ୍ୟାପ୍ କ୍ରିଏଟ୍ କରିଛି ଇଣ୍ଡଷ୍ଟ୍ରିରେ ବା ମୋତେ କାହାର କୌଣସି ଗୋଟେ ପ୍ରେସର ଅଛି, ବଟ୍ ପରିସ୍ଥିତି, ପରିବେଶ ଆଉ ପ୍ରାୟୋରିଟିଜ୍ ଏମିତି ହେଇଯାଏ ଲାଇଫ୍ରେ ଯେ ମୁଁ ସେଇଗୁଡ଼ାକୁ ଭାବିଲି କି ମୋର ଇମ୍ପୋର୍ଟାଣ୍ଟ ଦେନ୍ ଏଠିକା କାମ।
ସାଉଥରେ ଆପଣ ଯେଉଁ ବି କାମ କରିଥିଲେ, ସେତେବେଳେ ସେ ସମୟରେ ଟିଆରପିରେ ରହିଲା। ଓଡ଼ିଶାରେ ବି ଯାହା କାମ କଲେ, ଓଡ଼ିଶାରେ ବି ଲୋକଙ୍କ ହୃଦୟରେ ଆପଣ ରହିଗଲେ। ନୈନା ଭାରି ଲକି ବୋଧେ।
ବହୁତ ଲକି। ଲକି ଏଥିପାଇଁ ନୁହେଁ କି କାମ ହିଟ୍ ହେଇଗଲା, ଲକି ଏଥିପାଇଁ କି ପର୍ସନାଲ, ପ୍ରଫେସନାଲ, ମିଡ଼ିଆ ହଉ, କର୍ପୋରେଟ୍ ହଉ, ବାପଘର ହଉ, ଶାଶୁଘର ହଉ, ସାଙ୍ଗମାନେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଖରୁ ବହୁତ ଶ୍ରଦ୍ଧା ମିଳିଛି। ଏବେ ଦିନେ ମୁଁ ଗୋଟେ କମେଣ୍ଟଟେ ପଢ଼ୁଥିଲି ଜଣଙ୍କର, ଜଣେ ଗୋଟେ ଇଣ୍ଟରଭ୍ୟୁରେ ଲେଖିଥିଲେ, ସେ ଲେଖିଛନ୍ତି "ନୈନା ଜିରୋ ହେଟର୍ସ।" ସୋ ମୋତେ ସେଇ ଲାଇନ୍ଟା ଏଥିପାଇଁ ଆଜି ଗୋଟେ ଇଣ୍ଟରଭ୍ୟୁରେ କହୁଛି, ସେଇଟା ମୋତେ ବହୁତ ଛୁଇଁଲା। ମୋତେ ଲାଗିଲା ୟାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ଦରକାର, ଯଦି ଏତେ ବର୍ଷ କାମ କଲା ପରେ ପୁଣି on and off, on and off କାମ କଲା ପରେ ବି ଯଦି ମୋତେ ଆଜି ଭଲ ଭଲ ପୋଜିସନରେ ଥିବାରୁ ନେଇକି ଗାଁ ଗହଳିର ଛୋଟ ପିଲାଠୁ ନେଇକି ମଉସା ମାଉସୀମାନେ ଯେଉଁମାନେ ବି ଯେଉଁଠି ଅଛନ୍ତି, ଯଦି ସେମାନେ ଭଲ ପାଇବା ଦେଉଛନ୍ତି ଆଉ କହୁଛନ୍ତି କି ନୈନାଙ୍କର ଜିରୋ ହେଟର୍ସ, ତ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ହେବିନି ଆଉ ସେମାନଙ୍କ ପାଖରେ କୃତଜ୍ଞ ହେବିନି ତ କ'ଣ କହିବି? ଲକି, ନିଶ୍ଚିତ ଭାବରେ ବହୁତ ଲକି।
କି ସ୍ୱଳ୍ପ ସମୟ ଯେହେତୁ ରହୁଛି, ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ କିଛିକୁ ଛୁଇଁକି ଯିବାକୁ ପଡ଼ିବ।
ଆଜ୍ଞା, ପ୍ଲିଜ୍, I Hope ମୁଁ ବେଶୀ ସମୟ କହିଦଉନି।
ନାଇଁ, ବଟ୍ ଆମେ ଟିକେ ରାପିଡ ଫାୟାର ରାଉଣ୍ଡକୁ ଯିବା।
ସିଓର।
ସେ ସମୟ ଭଲ ଥିଲା ନା ଏବେର ସମୟ ଭଲ ଅଛି?
ମୋତେ କିଛି ଫରକ ଜଣା ପଡ଼େନି ମୋତେ, କାରଣ ମୋତେ ଲାଗେ କି ସେ ସମୟରେ ଆମେ ଯାହା ଥିଲେ ଆଜି ବି ଆମେ ଅପଗ୍ରେଡ୍ ହେଇଛେ ନା, ତ ସେବେର ନୈନା ଯାହା ଭାବିଥାନ୍ତା ଏବେର ନୈନା ତ ସେୟା ଭାବୁନି। ସୋ କୌଣସି ଡିଫରେନ୍ସ ନାହିଁ ମୋ ପାଇଁ।
ସାଉଥର ସିରିଏଲ ଭଲ ନା ଓଡ଼ିଆର ସିରିଏଲ ଭଲ?
ଭଲ, ମୋତେ କାହିଁ ଟିକେ କ୍ୱେଶ୍ଚିନ୍ ଗୁଡ଼ା କଷ୍ଟିଆ ଲାଗୁଛି। ସାଉଥରେ ସିରିଏଲ ଭଲ ନା ଓଡ଼ିଆ ସିରିଏଲ ଭଲ? ସବୁ କାମ ଭଲ।
ଓକେ, ଆପଣଙ୍କର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ?
ସେତେବେଳେ ଥିଲା ମୋତେ, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ ମୋତେ ଓଡ଼ିଶାର ଯେଉଁ ଲଚ୍ଛା ପରାଠା ରୋଲ୍ ଆଉ ଚାଉମିନ ବହୁତ ମନେ ପଡ଼େ, ଦହିବରା ବହୁତ ମନେ ପଡ଼େ। ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ଭଲ ଭଲ ଜିନିଷ ଖାଇବା ପାଇଁ, କ୍ୱାଣ୍ଟିଟି କାମ ଆଜ୍ଞା ସବୁ ମାନେ ମୋର ସେମିତି କୌଣସି ଖାଇବା ଉପରେ କୌଣସି ତର୍ଜମା ନାହିଁ।
Homemade food? Homemade ଘରେ?
ଷ୍ଟ୍ରିଟ୍ ଫୁଡ଼ରେ ମୋତେ ଦହିବରା ଭଲ ଲାଗେ, ଚାଉମିନ ଭଲ ଲାଗେ, ମୋତେ ରୋଲ୍ ଭଲ ଲାଗେ, ଚାଟ୍ ଭଲ ଲାଗେ, କ'ଣ ଭଲ ନ ଲାଗେ ପଚାରନ୍ତି। ହୋମ୍ ମେଡ଼୍ରେ ମୋତେ ପଖାଳ ଭଲ ଲାଗେ, ଘର ତିଆରି ବିରିୟାନୀ ଭଲ ଲାଗେ, ସନ୍ତୁଳା, ଡାଲମା ସବୁ ଭଲ ଲାଗେ।
ଆଚ୍ଛା, ଏମିତି ଗୋଟେ ଜିନିଷ ଯାହାକୁ ଆପଣ ଛାଡ଼ି ରହିପାରିବେନି?
ଏମିତି ଗୋଟେ ଜିନିଷ ଯାହାକୁ ନ ଛାଡ଼ିକି ମୁଁ ରହିପାରିବିନି, I think ମୋର ବିବେକ, ମୁଁ ବିବେକକୁ ଛାଡ଼ିକି ରହିପାରିବିନି।
ଓକେ, ଓଡ଼ିଶାରେ ଭଲ ପେମେଣ୍ଟ ମିଳେ?
ହଁ, ବହୁତ ଭଲ ପେମେଣ୍ଟ ମିଳେ।
ସାଉଥରେ?
ସାଉଥ୍ ଏବେ ରିସେଣ୍ଟଲି କାମ କରିନି, ସୋ ନୋ କମେଣ୍ଟସ୍। ଓଡ଼ିଶାରେ ବହୁତ ଭଲ ପେମେଣ୍ଟ ମିଳେ।
ଓକେ, ଆପଣଙ୍କର ଫ୍ୟାନ୍ ଯୋଉମାନେ ବି କେବେ ଭେଟ ହେଇଛନ୍ତି କି କ'ଣ, ସେମିତି କେବେ କାହାକୁ ଡେଟ୍ କରିଛନ୍ତି?
ଫ୍ୟାନ୍ ମାନଙ୍କୁ
ହଁ, କେବେ କିଏ ଗୋଟେ ଡାକିଥିବ ତାହେଲେ।
ସେ ସୌଭାଗ୍ୟ ମିଳିନି।
ଆଚ୍ଛା, ପିଲାବେଳେ କେତେ ଥର ପନିଶମେଣ୍ଟ ପାଇଛନ୍ତି?
ଅଗେନ୍ ଲକି, 2ଥର ଖଣ୍ଡେ ପାଇଥିବି, ସେ ବି ମୋର ମନେ ଅଛି। ଗୋଟେ ଥର ଘରୁ କାହିଁକି ଟିଫିନ୍ ଆଣିକି ଆସିନଥିଲି, ସବୁଦିନ ଭୋକରେ ରହୁଥିଲି ବୋଲି ଟିଚର ମୋତେ କହିଲେ, ସେ ଆଉ ସେଇଟା ପୁରା ସେ ଦୃଶ୍ୟଟା ଛାପି ହେଇଯାଇଛି ମୋ ମନରେ, ନୀଲ୍ ଡାଉନ୍ ହେଇଯାଅ ସେଇ ଦୁଆର ମୁହଁ ପାଖରେ। ତ ଯୋଉ ମୁଁ ଏତେ ଦୁଃଖରେ ନୀଲ୍ ଡାଉନ୍ ହେଲି ଯାଇକି, କିନ୍ତୁ ମୋତେ ଲାଗିଲା କି ୟାଠୁ ବଡ଼ ଦୁଃଖ ଆଉ କିଛି ନ ହେଇପାରେ। କ୍ଲାସ୍ 2-3ରେ ଥିବି ବୋଧେ, ସେ ଯୋଉଠି ନୀଲ୍ ଡାଉନ୍ ହେଲି ସେଠି 25 ପଇସାଟେ, ସେ ଯୋଉ ଆଗରୁ ନାହିଁ ଯୋଉ ଆମର ପଲସ୍ତରା ହୁଏ, ସେଥିରେ ଗୋଟେ ଗୋଟେ ପଇସା ପତ୍ର କେବେ କେବେ ଲଗେଇ ଦିଅନ୍ତି। ତ ଯୋଉଠି ମୁଁ ନୀଲ୍ ଡାଉନ୍ ହେଲି ସେଠି 25 ପଇସାଟେ ସେମିତି ପଲସ୍ତରା, 5 ପଇସା ନା 25 ପଇସାରେ ଗୋଟେ କ'ଣ ପଲସ୍ତରା ହେଇଥିଲା। ମୁଁ ତାକୁ ଦେଖି ଦେଖି ଠକ୍ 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 କାନ୍ଦି ପକେଇଲି। ଆଉ ଥରେ ସେମିତି ସାଇଡ୍ ବାଲା ପିଲାକୁ ମାଡ଼ ହଉଥିଲା, ମୁଁ ହସିଦେଲି। ସୋ ମୋର ଆନନ୍ଦ ଗୁରୁଜୀ ବୋଲି ଜଣେ ଥିଲେ, ସେ ଗୋଟେ ହାତରେ ଏମିତି ଠକ୍ କିନା ଗୋଟେ ବାଡ଼ରେ, ତାକୁ ମାଡ଼ ହଉଛି, ତୁ କାହିଁ ହସୁଛୁ?
ସିଏ ବି ମୋତେ ଏତେ ବାଧିଲା ଯେ ମୋତେ 6 ଦିନ କାନ୍ଦ ମାଡ଼ିଲା। ଏଇ ଦୁଇଟା ପନିଶମେଣ୍ଟ ଆଉ।
ଓକେ, ନୈନା ନିଜକୁ ଅଭିନୟରେ କେତେ ମାର୍କ ଦେବେ? ଦର୍ଶକ ଦେଇ ସାରିଛନ୍ତି, କିନ୍ତୁ ଆପଣ ନିଜକୁ କେତେ ଦେବେ?
5ରୁ 7 ଭିତରେ, କାରଣ ଯେହେତୁ ଏତେ ବର୍ଷ କାମ କଲିଣି, ନିଶ୍ଚିତ ଭାବରେ ନିଜର ଚେଷ୍ଟା, ନିଜର ପରିଶ୍ରମକୁ ନିନ୍ଦିବା ଉଚିତ ନୁହେଁ। ପରିଶ୍ରମ କରିଛି ବୋଲି ଆଜି ମୋତେ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। 7 ଦେବି, କାରଣ ଆଉ ବାକି ଯେଉଁ ଜର୍ଣ୍ଣିଟା ବାକି ଅଛି, କାମ କରିବି ନା ଆଉ 2 ଦଶନ୍ଧି କାମ କଲେ ତ ପୁଣି ସେ 10ରେ ପହଞ୍ଚିବି। ସୋ ଆଗାମୀ ଅପରଚ୍ୟୁନିଟିଜ୍ ପାଇଁ ବାକି ମାର୍କସ୍ ରିଜର୍ଭଡ।
ଓକେ, ଇଏ ଗୋଟେ ପାର୍ଟ ଥିଲା, ଆଉ ଗୋଟେ ପାର୍ଟକୁ ଆମେ ଯିବା। ମୁଁ ଜଣଙ୍କ ନାଁ କହିବି, ଆପଣ ତାଙ୍କ ବିଷୟରେ ଗୋଟିଏ ୱାର୍ଡ ବା ଗୋଟିଏ ସେଣ୍ଟେନ୍ସରେ ବୁଝେଇବେ।
ତମେ ଆଜି ବହୁତ କଷ୍ଟିଆ ପ୍ରଶ୍ନ ପଚାରୁଛ।
ନାଇଁ, ଏଇଟା ବିଲକୁଲ ବି କଷ୍ଟ ନାହିଁ, ବହୁତ ହି ଜଲ୍ଦି ଆମେ ସାରିଦେବା।
ଓକେ।
ଗୋଟେ ଆକ୍ଟର ଜଣଙ୍କ ନାଁ କହିବି, ସିଦ୍ଧାନ୍ତ ମହାପାତ୍ର।
ଷ୍ଟାର, ଓଡ଼ିଶାର ଗର୍ବ ଗୌରବ,
ଓକେ, ଆକ୍ଟ୍ରେସ୍ କହିବି, ଅପରାଜିତା ମହାନ୍ତି।
ମୋର ଇନ୍ସପିରେସନ୍ ଆଣ୍ଡ ପ୍ରତି ଓଡ଼ିଆଙ୍କର ହୃଦୟରେ ଜାଗା ପାଇଛନ୍ତି।
କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।
ଡେଉଁଛି ମୋ ବାଁକି ଆଉ ମୋର ସମ୍ପର୍କ ନିଆରା, ସବୁଦିନ ରହିବ।
ଓକେ, ଶେଷ ପ୍ରଶ୍ନ, ଆମ ଇଣ୍ଟରଭ୍ୟୁ ଆପଣଙ୍କୁ କେମିତି ଲାଗିଲା ଆଉ ଏଇ ଜାଗାକୁ ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଜେନୁଇନଲି ଭଲ ଲାଗିଲା। ପ୍ରଥମ କଥା ତ ଯଦି ମୋତେ ଭଲ ନ ଲାଗିଥାନ୍ତା ମୁଁ ଆସିନଥାନ୍ତି, କାରଣ ମୋତେ ଲାଗେ କି ଯଦି ମୁଁ ସେଠି ନିଜକୁ ଫିଲ୍ କରିପାରିବିନି ତାହେଲେ ମୁଁ ନିଜ ମନ କଥା କହିପାରିବିନି। ସୋ ଆପଣଙ୍କର ଡାଇରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଦିନ ହେଲାଣି ମୋତେ ସମ୍ମାନର ସହିତ, ଭଲ ପାଇବାର ସହିତ, ବହୁତ ହି ଡେଡିକେଟେଡଲି ମୋତେ ଫଲୋ କରୁଥିଲେ କି ମ୍ୟାଡ଼ାମ୍ ଏ ଡେଟ୍, ମ୍ୟାଡ଼ାମ୍ ସେ ଡେଟ୍। ସୋ thank you ତାଙ୍କୁ, ପୁରା ଟିମ୍ ଯେତେ ଜଣ ଆମର ଟେକ୍ନିସିଆନ୍ସ ଅଛନ୍ତି ସମସ୍ତଙ୍କୁ thanks. ସେମାନେ ସେତିକି କେୟାରର ସହିତ ମୋର ରେକର୍ଡ଼ିଂଟି କରୁଛନ୍ତି ସୋ that ଦର୍ଶକଙ୍କୁ ମୁଁ ଭଲ ଦିଶିବି। ଆଣ୍ଡ ତମକୁ special thanks for loving me, for respecting me and ସବୁ କ୍ୱେଶ୍ଚିନ୍ର ବାଣ ପାଇଁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେହେତୁ ମୋର ପସନ୍ଦିଦା, ମୁଁ ପ୍ରଥମେ କହିଥିଲି ଶେଷରେ ବି କହୁଛି, ମୋର ପସନ୍ଦିଦା ଅଭିନେତ୍ରୀ, ସେତେବେଳେ ମୋତେ ଆପଣ ଭଲ ଲାଗୁଥିଲେ ଆଉ ଆଜି ବି ଭଲ ଲାଗୁଛନ୍ତି, ମାନେ ସେମିତି ସେଇ ଭଲ ପାଇବା ଆଜି ବି ଅଛି।
Thank you, thank you so much.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଅର୍ଗସ ତରଫରୁ ଗୋଟେ ସୁନ୍ଦର ଛୋଟିଆ ଉପହାରଟେ ଅଛି।
Sure.
Sunaina, ଯିବା ପୂର୍ବରୁ ଅର୍ଗସ ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଛୋଟିଆ ଉପହାର।
Thank you, thank you so much, thank you. ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ତମର କରିୟର ବହୁତ ଗ୍ଲୋରିୟସ୍ ହଉ ଆଣ୍ଡ ଅର୍ଗସକୁ ବହୁତ ବହୁତ ଶୁଭେଚ୍ଛା। ଅର୍ଗସର ନାଁ ଯେତିକି ଆଜି ପରିଚୟ ପାଇଛି ଘରେ ଘରେ, ଆହୁରି ପରିଚୟ ପାଉ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମରେ ଆଜି ସାମିଲ ହେଲେ, ବହୁତ ଗୁଡ଼ିଏ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Presenting sponsor.
Khimji, jewelers since 1936.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।